କରୋନାରୁ ଜୀବନ ବଞ୍ଚାଇ ଘରକୁ ଫେରିଆସିଥିବା ପ୍ରବାସୀଙ୍କୁ ଘାରିଛି ଜୀବିକାର ଚିନ୍ତା। ଘରେ ରହିଲେ ପେଟ ପୁରୁନଥିବାରୁ ପୁଣି ରାଜ୍ୟ ବାହାରକୁ ଦାଦନ ଖଟିଯିବାକୁ ବାହାରିଛନ୍ତି ନବରଙ୍ଗପୁର ଶ୍ରମିକ। ତେବେ ବସ୍ ଯୋଗେ ଶ୍ରମିକମାନେ ନବରଙ୍ଗପୁର ସଦର ବ୍ଲକ ଅଞ୍ଚଳର ଦାଦନ ଶ୍ରମିକ ତାମିଲନାଡୁ ତିରୁପତି ଅଞ୍ଚଳକୁ ଯାଉଥିବା ବେଳେ ଶ୍ରମିକଙ୍କୁ ଉଦ୍ଧାର କରିଛି ଜିଲ୍ଲା ଶ୍ରମ ବିଭାଗ। ଏକ ବସ୍ରେ 16 ଜଣ ଯୁବତୀ, 7 ଜଣ ଯୁବକ ଯାଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଶ୍ରମିକମାନେ ବିନା ପଞ୍ଜୀକରଣରେ ରାଜ୍ୟ ବାହାରକୁ ଯାଉଥିବାରୁ ସେମାନଙ୍କୁ ଅଟକାଇଛି ଜିଲ୍ଲା ଶ୍ରମ ବିଭାଗ।
ଆମେ ବିଶେଷ ସୂତ୍ରରୁ ପ୍ରକାଶ ପାଇଲୁ ଯେ ଜଣେ ଏମ୍ପ୍ଲୟର ଆସିକି ଆମ ନବରଙ୍ଗପୁର 8 ଜଣ ଏବଂ ଆମର ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡିର କିଛି ଲୋକଙ୍କୁ ନେଇକରି ଯାଉଥିଲେ। ତାମିଲନାଡ଼ୁର ଏକ ଗାର୍ମେଣ୍ଟ ସଂସ୍ଥାରେ କାମ କରିବାକୁ ଯାଉଥିଲେ। ସମସ୍ତେ ଆଡଲ୍ଟ ଅଛନ୍ତି, କିନ୍ତୁ ସେମାନେ ତାଙ୍କ ପଞ୍ଚାୟତ ରେଜିଷ୍ଟ୍ରେସନ କରିନାହାନ୍ତି। ଯାହା ଆମର ଆଇସଏମଡି ଆକ୍ଟ କହୁଛି, ସେ ଅନୁସାରେ ରେଜିଷ୍ଟ୍ରେସନ କରିକି ତାଙ୍କର କରିବୁ ଏବଂ ଏମ୍ପ୍ଲୟରକୁ ଇନସ୍ୟୋର କରିବୁ, ସେ ଲାଇସେନ୍ସ କରିବ, with prior approval of the administration ସେ ତାଙ୍କୁ ନେଇକି।